ମୁଁ ଶୁଣିତେ ପାରିଲି ଯେ କି ଆମ ଗାଁ ଜଙ୍ଗଲକୁ କ'ଣ ବାଘ ଫାଘ ନା କେତେଟା ଆସୁଛନ୍ତି। I think 5ଟା ବୋଧେ ବାଘ ଆସୁଛନ୍ତି। ତ ଆମେ ଟିକେ ଧୁରପଡ଼ା ଅଞ୍ଚଳରୁ କହୁଥିଲୁ ଆଉ ବଡ଼ପିଛୁଳା ଗ୍ରାମରୁ। ମାନେ ସାର୍, ଆମେ କ'ଣ ଶୁଣିତେ ପାଇଲୁ ସାର୍, ଭିଡ଼ିଓ ସବୁ ଭାଇରାଲ ହେଉଛି କ'ଣ ଆମ ଗାଁ ଜଙ୍ଗଲ। Welcome back to the channel. जय हिंद दोस्तों, कैसे हो आप सब? I think ये बढ़िया होगा। ତ ଭାଇମାନେ, ମୁଁ ଶୁଣିତେ ପାରିଲି ଯେ କି ଆମ ଗାଁ ଜଙ୍ଗଲକୁ କ'ଣ ବାଘ ଫାଘ ନା କେତେଟା ଆସୁଛନ୍ତି। I think 5ଟା ବୋଧେ ବାଘ ଆସୁଛନ୍ତି। ତ ଆମେ ଟିକେ ଫରେଷ୍ଟରଙ୍କୁ ଫୋନ୍ କରିବା ଏବଂ ଜଣେଇବା ଏଇଟା ସତ କି ମିଛ। ଆପଣମାନେ ଭାଇରାଲ ହେଇଛି ଜାଣିଥିବେ କି ନାହିଁ ଯେ କି ବଡ଼ ପିଛୁଳା ନୁଧୁରପଡ଼ା ଜଙ୍ଗଲ ମାନେ ସେଠି କ୍ରସ୍ କରିଛନ୍ତି 5ଟା ବାଘ। ଗୋଟେ କାର୍ ବାଲା ତାକୁ ରେକର୍ଡ଼ିଂ କରିକି ମାନେ ସୋସିଆଲ ମିଡ଼ିଆରେ ଭାଇରାଲ, ସରି, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି। ସେଥିପାଇଁ ଆମେ ଟିକେ ସତ କି ମିଛ ଟିକେ ଫରେଷ୍ଟର ବାବୁକୁ ଟିକେ ଫୋନ୍ କରିକି ପଚାରିବା ଏବଂ ଜାଣିବା। ସତ ହେଇଥିବ କୁହନା କୁହନା ଭାଇ, ଆମ ଗାଁ ଜଙ୍ଗଲରେ ମାନେ ବାଘର ଏତେ ଆତଙ୍କ, 5ଟା ବାଘ, ଭାରି ଭୟ ଲାଗୁଛି। ଆମେ ଆଜ୍ଞା ଏଇ ବଡ଼ପିଛୁଳା, ଏଇ ନୁଧୁରପଡ଼ା ଅଞ୍ଚଳରୁ କହୁଥିଲୁ ଆଉ ବଡ଼ପିଛୁଳା ଗ୍ରାମରୁ। ମାନେ ସାର୍, ଆମେ କ'ଣ ଶୁଣିତେ ପାଇଲୁ ସାର୍, ଭିଡ଼ିଓ ସବୁ ଭାଇରାଲ ହେଉଛି କ'ଣ ଆମ ଗାଁ ଜଙ୍ଗଲକୁ ବାଘ 5ଟା ନା କେତେଟା ଆସୁଛନ୍ତି ପୁରା। ସାର୍, ସେଇଟା କ'ଣ ସତ?
ଆସୁଛନ୍ତି, ଆପଣମାନେ ଟିକେ ସତର୍କ ରହିଯାଆନ୍ତୁ।
ଆଉ ସତର୍କ ରହିମୁ ଯେ ସାର୍, କ'ଣ ଭିଡ଼ିଓ ଫିଡ଼ିଓ ଅଛି କି ଟିକେ ସେଣ୍ଡ କରନ୍ତୁ।
ମୁଁ କରିଦଉଛି।
ସାର୍, ସେଣ୍ଡ କରିବେ।
ଆଜ୍ଞା।
ଆଉ ସେଇ ମାନେ ବାଘ ଗୁଡ଼ା ସାର୍ କେଉଁଠୁ ଆସିଛନ୍ତି?
କୋଉଠୁ?
ମାନେ କେଉଁ ବଡ଼ ଜଙ୍ଗଲରୁ ଆସିଥିବ, ଟିକେ ଇନଫର୍ମେସନ୍ ଟିକେ ପାଇଛନ୍ତି କି ଯେ କେଉଁଠୁ ଜଙ୍ଗଲରୁ ଆସିଛନ୍ତି କି କ'ଣ?
ଯୋଉଟା ଆମେ ଆସିଲା ବେଳେ ଜଷ୍ଟ ଆମେ ଏଇ ଦୁଧୁରପଡ଼ା ଜଙ୍ଗଲ ପାର ଆମେ ପାଇଲୁ ତ।
ଆଉ ସାର୍, ସେଇଟା ଆପଣ ନିଜେ ରେକର୍ଡ଼ିଂ କରିକି ରଖିଛନ୍ତି?
ମୁଁ ନିଜେ କରୁଛି।
ଓହୋ ସାର୍, ମାନେ କେତେ ବାଘର ହାଇଟ୍ ପାଖାପାଖି 5 ଫୁଟ ନା ଛୋଟ ହେବେ?
4.5 ଫୁଟ ଏଇ ପାଖ ବି ହେବେ।
ଓହୋ, ମାନେ କେଉଁ ସାଇଡ଼ରୁ କେଉଁ ଆଡ଼କୁ କ୍ରସ୍ କରୁଥିଲେ ରାସ୍ତାଟା?
ବଡ଼ ପିଛା ମାନେ ନୁଧୁରପଡ଼ା ପଟ ମାନେ କ୍ରସ୍ କରୁଛନ୍ତି।
ଓହୋ, ତେଣୁକରି ତ ଆପଣ ଟିକେ ଆଲାନ୍ସ କରିଦେଲେ ନାହିଁ ଗାଁରେ ଭଲ ହେଇଥାନ୍ତା।
କରିବା କରିବା, ଆପଣମାନେ ଟିକେ ସତର୍କ ରହିଯାଆନ୍ତୁ।
ଆଜ୍ଞା, thank you sir. ହଉ ତାହେଲେ। ସୋ ଗାଇଜ୍, ଏଇଟା ଗୋଟେ ଫେକ୍ ନ୍ୟୁଜ୍ ଥିଲା। ଆମେ ଏବେ ଯାଇକି ମାନେ ଚେକ୍ କରିକି ଆସିଛୁ। ମୁଁ ତ କହୁଥିଲି ସେ ଭିଡ଼ିଓରେ ଯେ ଆମେ ଏବେ ଯାଉଛୁ ବୋଲି, ଆମେ ଯାଇକି ଚେକ୍ କରିକି ଆସିଲୁ, ଏଇଟା ଗୋଟେ ଫେକ୍ ନ୍ୟୁଜ୍ ଥିଲା। ତ କ'ଣ କରିବା, ଏଭଳିଆ ନ୍ୟୁଜ୍ ଗୋଟେ ଗୋଟେ ଭାଇରାଲ୍ ହେଉଛି ଯେ ମାନେ ବିଶ୍ୱାସ କରିବା ଏଭଳିଆ ପରିସ୍ଥିତି ହେଇଗଲା ଯେ ଆମେ ସେ ପିଲର ଫିଲର ଦେଖିକି, ସେ ଗଛ ଫଛ ଦେଖିକି ଆମେ ପୁରା ବିଶ୍ୱାସ କରିଯାଇଥିଲୁ ଯେ ନାଇଁ, ଏଇଟା ଆମ ଗାଁ ଜଙ୍ଗଲଟା, ଆମ ଗାଁ ସେ ବାଇପାସ୍ ରାସ୍ତାଟା। ତ ସେଥିପାଇଁ ଗାଇଜ୍, ଆମେ ପୁରା ଚେକ୍ ଫେକ୍ କରିକି ସବୁ ଆସିଲୁ। କ'ଣ କରିବା? ଓକେ ଗାଇଜ୍, ଜୟ ଜଗନ୍ନାଥ, ଜୟ ହିନ୍ଦ।